କିସ୍ତି ନ ପାଇ ରାଗିଗଲେ ଫାଇନାନ୍ସ ମ୍ୟାନେଜର। କାଠ ଫାଳିଆରେ ପିଟି ମୁଣ୍ଡ ଫଟାଇଦେଲେ। ମୁଣ୍ଡ ଫାଟିଲା ଲୋନ୍ ନେଇଥିବା ମହିଳାଙ୍କ ସ୍ୱାମୀର। ଫାଇନାନ୍ସ ସଂସ୍ଥାରୁ ଗ୍ରୁପ୍ ଲୋନ୍ ନେଇଥିଲେ, କିନ୍ତୁ ଠିକ୍ ସମୟରେ ମାସିକ କିସ୍ତି ଦେଇପାରିଲେନି। ସେଥିପାଇଁ ଘରକୁ ଆସିଥିଲେ ଫାଇନାନ୍ସ ସଂସ୍ଥାର ବ୍ରାଞ୍ଚ ମ୍ୟାନେଜର। କିସ୍ତି ଟଙ୍କା ପଇଠ କରିବାକୁ ତାଗିଦ କରି କହିଥିଲେ, କିନ୍ତୁ ମହିଳା ଜଣକ ଦେଇ ନପାରିବାରୁ ରାଗିଗଲେ ବ୍ରାଞ୍ଚ ମ୍ୟାନେଜର ଆଉ ଦେଖାଇଦେଲେ ଦବଙ୍ଗଗିରି। ମହିଳାଙ୍କ ସ୍ୱାମୀଙ୍କୁ କଲେ ମରଣାନ୍ତକ ଆକ୍ରମଣ। କାଠ ଫାଳିଆରେ ପିଟି ମୁଣ୍ଡ ଫଟାଇଦେଲେ।
ଲୋନ୍ ପାଇଁ ଆସିଲା, କଲେକ୍ସନ୍ ପାଇଁ। ଆଉ ଲୋନ୍ ଦେବ କି ନାଇଁ, କଲେକ୍ସନ୍ ଦେବ କି ନାଇଁ କହିଲା। ମୁଇଁ ଓ ବାବୁ, ଇଏ ଟିକେ ଯିବି, ତା ବୋପା ନାଇଁ ଘରେ, ଚାବି ମାଗି ଯିବି କହିଲି। ଆଉ ଦେ ଦେ, ବେଗି ବେଗି ଦେ କହିଲା। ଆମେ ଘରୁ ବାହାରି ଯାଉଥିଲା ଆଉ କାଠ ବାଡ଼ରେ ପିଟିଲା ମୁଣ୍ଡରୁ।
ଆମର ମାଦିନାଟା ଆଉ ଏମିତି କି ଆମ ମା' ମାନେ ଲୋନ୍ କରିଥିଲେ ଫ୍ୟୁଜନ୍ ଫାଇନାନ୍ସର। ତ ସେ ଲୋନ୍ ମାସକୁ ମାସ ସେ ତାଙ୍କେ ନେବା ପାଇଁ ଆସୁଥିଲେ। ତ ଏ ମାସ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ବାନ୍ଧି ପାରିନଥିଲେ। ତ ତାଙ୍କେ ଆସିକି ବାପାଙ୍କେ କୁଆଡ଼େ ଗାଁର ମିଟିଂ ଥିଲା, ବୈଠକ, ସେଇଠି ଯିବା ପାଇଁ ବାହାରିଥିଲେ ପୁଣି। ତ ହଠାତ୍ କି ତାଙ୍କେ ଗୋଟେ ମାନେ ଏମିତି କାଠ ପେଡ଼ା ଗୋଟେ ଥିଲା, ସେ ଚିରା କାଠ ଧରିକି ମୁଣ୍ଡରେ ବାଡ଼େଇ ଦେଲେ। ଥରେ ବାଡ଼େଇକି ରକ୍ତାକ୍ତ ହେଇନଥିଲା। ଆଉ ଥରେ ନେକ୍ସଟ ଥର ଯେତେବେଳେ ବାଡ଼େଇବା ପାଇଁ ଗଲେ, ସେତେବେଳେ ପୁରା ମାଡ଼ଟା ଏଇଠି ବ୍ରେନ୍ରେ ପୁରା ବାଜି ଯାଇଛି। ତ ପୁରା ହଠାତ୍ କି ରକ୍ତ ବାହାରିଛି। ସେଇଟା ଠିକ୍ ହେବା ପାଇଁ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ତାଙ୍କକୁ ମଧ୍ୟ କିଛି ଆମେ ଛୁଆଁଛୁଇଁ କରିନୁ। ଯିଏକି BM sir ଆସିଥିଲେ, ସେ ସାର୍ଙ୍କୁ ଆଉ କ'ଣ ପାଇଁ ମାରିଲା, ସେମାନେ ପଇସା ବାନ୍ଧୁ ନାହିଁ କହିକି ମାରିଲେ।
ଏଭଳି ଅମାନୁଷିକ ଘଟଣା ଘଟିଛି ବାଲିଗୁଡ଼ା ଥାନା ବୁଡୁରୁକିଆ ପଞ୍ଚାୟତର ମାଦିନାଟ ଗାଁରେ। ମାସିକ କିସ୍ତି ଟଙ୍କା ଆଦାୟ ନାଁରେ ଦବଙ୍ଗଗିରି ଦେଖାଇଛନ୍ତି ଏକ ଫାଇନାନ୍ସ ସଂସ୍ଥାର ବ୍ରାଞ୍ଚ ମ୍ୟାନେଜର ଦିୱାନା ପ୍ରଧାନ। ମାଦିନାଟ ଗାଁର ନରୋଜିନୀ ମଲ୍ଲିକ ସେଠାରେ ଗ୍ରୁପ୍ ଲୋନ୍ ନେଇଥିଲେ। କେବଳ ଗୋଟିଏ ମାସର କିସ୍ତି ଟଙ୍କା ଦେଇନଥିବା ବେଳେ ବ୍ରାଞ୍ଚ ମ୍ୟାନେଜର ଦିୱାନା ପ୍ରଧାନ ତାଙ୍କ ଗାଁକୁ ଯାଇ ବଳପୂର୍ବକ ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ତେବେ ଆର୍ଥିକ ସମସ୍ୟା ଯୋଗୁଁ ପରେ କିସ୍ତି ଟଙ୍କା ଦେବାକୁ ତାଙ୍କ ସ୍ୱାମୀ ପସିରା ମଲ୍ଲିକ କହିଥିଲେ। ଏତିକିରେ ଚିହିଁକି ଉଠି ଘର ଆଗରେ ପଡ଼ିଥିବା କାଠ ଫାଳିଆରେ ବ୍ରାଞ୍ଚ ମ୍ୟାନେଜର ପସିରାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଯେଉଁ ଏ ମାସିକିଆ ଲୋନ୍ ଯେଉଁ କରିଛନ୍ତି ମାଆଙ୍କେ, ସେଇଟା କଲେକ୍ସନ୍ ପାଇଁ ଯେଉଁ ଆସିଥିଲେ କଲେକ୍ସନ୍ ପାଇଁ, ଯେଉଁ ଆଗରୁ ସେମିତି କଲେକ୍ସନ୍ ବି ହେଉଥିଲା, କିନ୍ତୁ ତାଙ୍କର ମା' ମାନେ ବି ଯେଉଁ ମାସକୁ ମାସ କଲେକ୍ସନ୍ ବି ପଇସା ବାନ୍ଧୁ ବି ଥିଲେ, ବାନ୍ଧୁଥିଲେ। ହେଲେ ଆଜି ହଠାତ୍ ଜଣେ ସେ ଫ୍ୟୁଜନ୍ ଇଏ ଫାଇନାନ୍ସ ଗ୍ରୁପ୍ର ଆସିକି ଯେ BM sir ବୋଲିକି କହିଲେ। ଆମକୁ ପଚାରିଲୁ ଯେଉଁ ତାଙ୍କେ ହଠାତ୍ ସେ ପାସିରା ମଲ୍ଲିକ ଯେଉଁ ଗ୍ରୁପ୍ କରିଛନ୍ତି, ତାଙ୍କ ମା କରିଛନ୍ତି, ପାସିରା ମଲ୍ଲିକକୁ କାଠ ପେଡ଼ାରେ ପଛକାନି ଯାଇକି ବିନା ଅନୁମତିରେ ମାରିଛନ୍ତି। ତାପରେ ସେଇଟା ଆମେ ଦେଖି ଗ୍ରାମ ଲୋକ ଯେମିତି ପହଞ୍ଚିଲୁ, ସେଇଟା ଥରେ ମାରିକି ଆଉ ଥରେ ମଧ୍ୟ ମାରୁଥିଲେ। ସେ ସମୟରେ ଯେଉଁ ମା ଏ ନରୋଜିନୀ ମା, ଯେ ପାସିର ଭାଇନାଙ୍କ ଘରେ ତାଙ୍କ ମିସେସ୍, ତାଙ୍କେ ଯାଇକି ସେ କାଠଟା ଧରିକି ରକ୍ଷା କଲେ। ଏମିତି ଅବସ୍ଥା ଦେଖି ଆମେ ଗାଁ ଲୋକ ଜମା ହେଇକି ମଧ୍ୟ ବହୁତ ଚିନ୍ତା କଲୁ ଆଜ୍ଞା। ତାପରେ ଇଏ ଆମ୍ବୁଲାନ୍ସ ମଧ୍ୟ କଲ୍ କରିଲୁ।
ଗ୍ରାମବାସୀ ବ୍ରାଞ୍ଚ ମ୍ୟାନେଜରକୁ ଅଟକାଇବା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପସିରାଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ତୁରନ୍ତ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଲିଗୁଡ଼ା ପୋଲିସ ବ୍ରାଞ୍ଚ ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା କରୁଛି। କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।